ଆଇନଶୃଙ୍ଖଳା ପ୍ରସଙ୍ଗରେ ସରକାର ଉତରଦାୟୀତ୍ବ ଖସାଉଛନ୍ତି। କଂଗ୍ରେସ ଭବନରେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମହାପାତ୍ରଙ୍କର ପ୍ରେସମିଟ୍। ଅନୁସନ୍ଧାନ ଏବଂ ଆଇନ ଶୃଙ୍ଖଳାକୁ ଲାଗୁ ନ କରି ସରକାର ସୁପ୍ରିମକୋର୍ଟରେ ମିଛ କହିଛନ୍ତି। ସୂଚନା ଅଧିକାର ତଥ୍ୟ। ପିପିଲି ଗଣଧର୍ଷଣ, ଇତିଶ୍ରୀ, ମାଧବୀଲତା, କୁନ୍ଦୁଲି, ସ୍ମିତାରାଣୀ, ମମିତା ମେହେର, ପରୀ ଏ ସମସ୍ତ ପ୍ରସଙ୍ଗରେ ସରକାର ପୀଡ଼ିତା ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଆୟୁଷ ଡାକ୍ତରାଣୀ ମାଧବୀଲତାଙ୍କ ଶବ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଖୋଜି ପାଉନାହିଁ। ସିବିଆଇ ଏବଂ କ୍ରାଇମବ୍ରାଞ୍ଚର ମଧୁଚନ୍ଦ୍ରିକା ଯୋଗୁଁ ଅପରାଧୀ ଖସୁଛନ୍ତି। ଏନ୍ସିଆରବି ରିପୋର୍ଟ କହୁଛି, ରାଜ୍ୟରେ ଦଣ୍ଡହାର ଏନ୍ସିଆରବି ସୂଚକାଙ୍କ ତାଲିକାରେ ସର୍ବଶେଷରେ। ଅପରାଧୀ ଏବଂ ତଦନ୍ତକାରୀ ସଂସ୍ଥାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସଠିକ୍ ଅଭିଯୋଗ ଫର୍ଦ୍ଦ ଦାଖଲ କରିବାରେ ତଦନ୍ତକାରୀ ସଂସ୍ଥା ବିଫଳ। ଭାରତବର୍ଷରେ ବିରଳତମ ଘଟଣା, ଦିନ ଦ୍ୱିପହରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା।
ତଦନ୍ତ କରି ଯେଭଳି ଭାବରେ ଅଭିଯୋଗ ପତ୍ର ଦାଖଲ କରିବା କଥା, ଯେହେତୁ ଅଧିକାଂଶ ଅପରାଧ ବିଜୁ ଜନତା ଦଳର ସମର୍ଥିତ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ଘଟାଉଛନ୍ତି, ଉଭୟ ଉଭୟକୁ ପାସ୍ ଦେଇ ସିବିଆଇ ସଠିକ ଭାବରେ ତଦନ୍ତ ଅଭିଯୋଗ ପତ୍ର ଦାଖଲ କରୁନାହିଁ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଅଭିଯୋଗ ପତ୍ର ସଠିକ ଭାବରେ ଦାଖଲ କରୁନାହିଁ, ଯାହାଦ୍ୱାରା କି ଅପରାଧୀମାନେ ଖସିବା ପାଇଁ ସଫଳ ହେଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ତାଠୁ ଆଉ ବଡ଼ କଥା ଭାରତବର୍ଷରେ ହେଇନଥିଲା। ଜଣେ ରାଜ୍ୟର ଜଣେ କ୍ୟାବିନେଟ ମିନିଷ୍ଟର, ରାଜ୍ୟର ଜଣେ କ୍ୟାବିନେଟ ମିନିଷ୍ଟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ରାଜ୍ୟ ସରକାର ସେଥିରେ ନିରବଦ୍ରଷ୍ଟା ଏବଂ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। କଣ କରିଛନ୍ତି? ତାଙ୍କ ପରିବାରକୁ ରାଜନୈତିକ ଥଇଥାନ କରି ସେଥିରୁ ଦୃଷ୍ଟି ଅଡ଼ାଇବାକୁ ଚେଷ୍ଟା କରିଛନ୍ତି। ଆମେ ପ୍ରଶ୍ନ କରୁଛୁ, ସ୍ୱର୍ଗତ ନବ ଦାସ ତାଙ୍କ ପରିବାରର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ସ୍ୱର୍ଗତ ନବ ଦାସ ଏ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ ଥିଲେ। ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ, କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ମାରିଲା କିଏ? ଇଏ ହେଉଛି ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥାର ନଗ୍ନ ନମୁନା। ଖାଲି ସେତିକି ନୁହେଁ, 2013 ମସିହାରେ ରେବେଣା ନୂଆଗାଁ, ବ୍ରହ୍ମଗିରି ଥାନା ଅନ୍ତର୍ଗତ ରେବେଣା ନୂଆଗାଁର ଆୟୁଷ ଡାକ୍ତରାଣୀ ମାଧବୀଲତାଙ୍କ ଶବ ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ପାଇନାହିଁ। ତେଣୁ ଏମାନେ।